Madhava Jaya Kunja Bihari Gopi Jana Vallabha Girivaradhari.
ମୋର ବି ଏଥିରେ ଶଙ୍କା, ସେଇ ଶଙ୍କା ସନ୍ଦେହ ମୋର ଏଇ ପରେ ଆଚାର୍ଯ୍ୟମାନଙ୍କ ଲେଖା ଦ୍ୱାରା ଏକେ କୌଣସି କିଛି ପଢିବା ପରେ କି କେତେକ ଲେକ୍ଚର ଶୁଣିବା ପରେ ମୋର ନିଜର ଶଙ୍କା ସନ୍ଦେହ ବି ଦୂର ହେଇଥିଲା। ମୁଁ ଯୋଉଟା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି, ଯୋଉ କଥା ଭଗବାନ ବିଷ୍ଣୁ ନିଜେ ଦେବତା ମାନଙ୍କୁ କହିଛନ୍ତି। ସତ୍ୟଯୁଗର ପ୍ରାରମ୍ଭରେ ଚନ୍ଦ୍ରବଂଶରେ ଜଣେ ରାଜା ଥିଲେ, ସେ ହେଉଛନ୍ତି ରକ୍ଷକ। ରକ୍ଷକ ରାଜାଙ୍କର କୁଳ ପୁରୋହିତ ଥିଲେ ବଶିଷ୍ଠ ମୁନି। ବଶିଷ୍ଠ ମୁନି ତାଙ୍କର ରାଜକାର୍ଯ୍ୟରେ ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଗାଇଡ କରୁଥିଲେ। ରାଜା ରକ୍ଷକ କମ ବୟସରେ ତାଙ୍କର ଏକ ପୁତ୍ର ସମ୍ବରଣକୁ ବଶିଷ୍ଠ ମୁନିଙ୍କର ନିର୍ଦ୍ଦେଶ ଅନୁଯାୟୀ, ତାଙ୍କର ସୁଝାବ ଅନୁଯାୟୀ, ସଜେସନ ଅନୁଯାୟୀ ତାଙ୍କୁ କଣ କରିଥିଲେ, ରାଜଗାଦିରେ ନିଜର ପୁତ୍ର ସମ୍ବରଣକୁ ବଟେଇଥିଲେ। ରାଜା କୁମାର ଯୋଉ ସମ୍ବରଣ କିଛି ଦିନ ପାଇଁ ବାହାରକୁ ଯିବାକୁ ମନସ୍ଥ କରିଥିଲେ। ସେ ସମୟରେ ସେ ସାମୟିକ ଭାବରେ ସେ ରାଜକାର୍ଯ୍ୟ ସମ୍ଭାଳିବାକୁ ସେ ତାଙ୍କର କୂଳ ପୁରୋହିତ ବଶିଷ୍ଠ ମୁନିଙ୍କୁ କହିକି ବାହାରକୁ ଚାଲି ଯାଇଥିଲେ। ବାହାରକୁ ଚାଲି ଯାଇଥିବା ସମୟରେ ବାହାରେ ଏକ ଉଦ୍ୟାନରେ ଯୋଉଠି ଦେବକନ୍ୟା ମାନେ ମଧ୍ୟ ଅଛନ୍ତି, ଦେବତା ମାନେ ଆସନ୍ତି, ସେଠି ଏକ କନ୍ୟାଙ୍କର ସହିତ ତାଙ୍କର ସାକ୍ଷାତ ହୋଇଥିଲା। ସେଇ କନ୍ୟାଙ୍କର ସୁନ୍ଦରତାରେ ସେ ବିମୋହିତ ହୋଇଯାଇଥିଲେ। ତାପରେ ସେ ଫେରି ଆସିଥିଲେ ନିଜର ରାଜକାର୍ଯ୍ୟ, କିନ୍ତୁ ରାଜକାର୍ଯ୍ୟରେ ତାଙ୍କର ମନ ଲାଗିନଥିଲା। ସେ ସଦାବେଳେ ତାଙ୍କର ମନ ଆନ୍ଦୋଳିତ ରହିଥିଲା। ତାଙ୍କର କୂଳ ପୁରୋହିତ ଧ୍ୟାନସ୍ଥ ହୋଇ ଏ କଥା ଚିନ୍ତା କଲେ ଯେ କାହିଁକି ଫେରି ଆସିଲା ପରେ ଏ କଥା କହୁଛି। ସେ ଜାଣିବାକୁ ପାଇଲେ ଇଏ କୌଣସି କନ୍ୟା ପ୍ରତି ଆକୃଷ୍ଟ ହୋଇଛି। ସେତେବେଳେ ସେ ଜାଣିଲେ ଯେ କନ୍ୟା କିଏ। ସେ କନ୍ୟା ଆଉ କେହି ନଥିଲେ, ସେ ସୂର୍ଯ୍ୟ ଦେବଙ୍କର କନ୍ୟା ଥିଲେ ତପତି। ତେଣୁକରି ତାଙ୍କର କୂଳ ପୁରୋହିତ ସୂର୍ଯ୍ୟଦେବଙ୍କୁ ଅନୁରୋଧ କରିକି ତପତି ଏବଂ ସମ୍ବରଣଙ୍କର ବିବାହ କରାଇ ଦେଇଥିଲେ। ଏବଂ ତପତି ଏବଂ ସମ୍ବରଣଙ୍କର ବିବାହ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା, ଯାହାର ନାମ ହୋଇଥିଲା କୁରୁ। କୁରୁ ପିଲାଟି ଦିନରୁ ବୈଦିକ ଶାସ୍ତ୍ର ପ୍ରଣାଳୀ ଅନୁଯାୟୀ ତାର ଦେଖଭାଲ ହେଇଥିଲା, ତାଙ୍କର ଲାଳନ ପାଳନ ହେଇଥିଲା। ଏବଂ ସେ ଯେତେବେଳେ ବଡ ହେଲା, ରାଜକୁମାର ହେଲା, ସେତେବେଳେ ଯଶ ଖ୍ୟାତି ଅର୍ଜନ କରିବା ପାଇଁ ଅନେକ ଜାଗା ଭ୍ରମଣ କରିଥିଲେ। ଲାଷ୍ଟରେ ସେ ଯାଇକରି ଦ୍ୱୈତ ବନରେ ପହଞ୍ଚିଥିଲେ। ଦ୍ୱୈତ ବନରେ ସେ ଦେଖିଲେ ସେଠି ଭୃଗୁ ନଦୀ ବହି ଯାଉଛି। ଭୃଗୁ ନଦୀ ଆଉ କେହି ନୁହଁ, ସେ ହଉଛନ୍ତି ବ୍ରହ୍ମାଙ୍କର କନ୍ୟା। ସେଥିରେ ସେ ସ୍ନାନ କରିବା ପରେ ତାଙ୍କର ଅଗାଧ ଆନନ୍ଦ ଅନୁଭବ ହେଲା। ତାପରେ ସେ ଗୋଟେ ସୁନାର ହଳ ତିଆରି କରିଥିଲେ। ସେଇ ହଳରେ ସେ ସେଠାକାରେ ଚାଷ କରିବା ପାଇଁ ଭାବିଥିଲେ। ଯେତେବେଳେ ଚାଷ କରିବା ପାଇଁ ଭାବିଥିଲେ, ଗୋଟେ ପଟେ ସିଏ ମହାଦେବଙ୍କର ବୃଷଭ, ଅନ୍ୟପଟେ ଯମରାଜଙ୍କର ମଇଁଷି, ତାଙ୍କୁ ବାନ୍ଧିକିରି ସେ ହଳ କରିବା ଆରମ୍ଭ କରିଥିଲେ ସୁନାର ହଳରେ। ଇନ୍ଦ୍ରଦେବ ଆସିକି ତାଙ୍କୁ ପଚାରିଲେ, ଏଇଟା କଣ ଚାଷ କରୁଛ? ସେ କହିଲେ ଯେ ମୁଁ ଏଠି ଅନେକ ପ୍ରକାର ଫସଲ ବୁଣିବାକୁ ଲଗାଉଛି। ନା କୋଉ ଫସଲ? ନା ମୁଁ ଏଠି ବ୍ରହ୍ମଚର୍ଯ୍ୟ, ସତ୍ୟତା, ଦୟା, କ୍ଷମା, ବଦାନ୍ୟତା ଇତ୍ୟାଦି ଇତ୍ୟାଦି ସେ କେତେ କଥା କହିଥିଲେ। ହଁ, ଆଚ୍ଛା, ତାହେଲେ ଇନ୍ଦ୍ରଦେବ ହସିକିରି ଚାଲି ଯାଇଥିଲେ। କିଛି ଦିନ ପରେ ସେ ଚାଷ ଦେଖିବା ପାଇଁ ନିଜେ ବିଷ୍ଣୁ ଆସିଥିଲେ। ସିଏ କହିଲେ, ଯଦି ତମେ ଏଠି ଚାଷ କରିବାକୁ ବୁଣିବ କଣ? ଠିକ ସେଇ ଉତ୍ତର ଦେଇଥିଲେ। ନା ତାହେଲେ ଆର ମଞ୍ଜି ତମେ ପାଇବ କୋଉଠୁ? ନା ଆର ମଞ୍ଜି ମୋ ଶରୀରରେ। ତାହେଲେ ମୁଁ ତମକୁ ସାହାଯ୍ୟ କରିବି, ମତେ ମଞ୍ଜି ଦେଇଦିଅ। ସେ ନିଜର ଡାହାଣ ହାତଟା ଦେଖେଇ ଦେଇଥିଲେ। ତାହେଲେ ଭଗବାନ ସେତେବେଳେ କଣ କରିଥିଲେ, ତାଙ୍କର ସୁଦର୍ଶନ ଚକ୍ରରେ ତାଙ୍କର ଡାହାଣ ହାତ କାଟି ଦେଇଥିଲେ। ତାପରେ କହିଲେ, ତାକୁ ହଜାର ହଜାର ଖଣ୍ଡ କରିକି ଦେବତା ମାନଙ୍କୁ ବାଣ୍ଟି ଦେଇଥିଲେ ସେଠି ବୁଣିବା ପାଇଁ। ତାପରେ ସେ କହିଲେ ମଞ୍ଜି ତ କମ ପଡୁଛି, ବାଁ ହାତଟା ଦେଖେଇ ଦେଇଥିଲେ। ଠିକ ସେଇଭଳି ସେ କରିଥିଲେ। ପୁଣି ମଞ୍ଜି କମ କରୁଛି, ଦୁଇ ଗୋଡ ଦେଖେଇ ଦେଇଥିଲେ। ପୁଣି ମଞ୍ଜି କମ କରୁଛି, ତାପରେ ସେ ନିଜର ଶିର ଯୋଗେଇ ଦେଇଥିଲେ। ବିଷ୍ଣୁ ବହୁତ ପ୍ରସନ୍ନ ହୋଇଥିଲେ, ବର ମାଗିବାକୁ କହିଥିଲେ। ସିଏ କହିଲେ କି ଏଇ ଯୋଉ ଜାଗା, ଏଠିକି ଯେ କେହି ଆସିବ, ଯେ କେହି ଆସିବ ଏଇ ଜାଗାକୁ, ତାର ଯେମିତି ସମସ୍ତ ପ୍ରକାର ପାପ କ୍ଷୟ ହେଇଯିବ, ଆହୁରି ତାଙ୍କୁ ଅକଳନାର ପୁଣ୍ୟ ପ୍ରାପ୍ତି ହବ। ଆଉ ମୋର ନାଁ ଅନୁଯାୟୀ ଏଟାକୁ ଜାଗା କଣଟା କହୁଛି, ଏଇ ସ୍ଥାନଟାକୁ ଦ୍ୱୈତବନଟାକୁ କୁରୁକ୍ଷେତ୍ର ବୋଲି କୁହାଯାଉ।
ତାପରେ ସେଟାକ ଆଗରୁ ତ ଦେବତା ମାନେ ଆସୁଥିଲେ, ତେଣୁ ସଦାବେଳେ ସେଟା ଦେବତା ମାନଙ୍କର ନିବାସ ହେଇଥିଲା। ସେ ଜାଗାକୁ ଗଲେ ମାନେ ମନ ପରିବର୍ତ୍ତନ ହେଇଥିବ, ଏ କଥା ଧୃତରାଷ୍ଟ୍ର ଜାଣିଥିଲେ। ସେଥିପାଇଁ ସେ ସନ୍ଦିଗ୍ଧ ଏବଂ ସନ୍ଦିଗ୍ଧ ହେଇଥିଲେ ଏବଂ ସେ ତାଙ୍କର ସଚିବ ସଞ୍ଜୟଙ୍କୁ ଏ କଥା ପଚାରିଥିଲେ। ତାପରେ ସେଥିପାଇଁ ସିଏ ସନ୍ଦିହୀନ ହେଇଥିଲେ। ଆଉ ସିଏ ସହଜେ ଅନ୍ଧ ବି ଥିଲେ, ଆଉ ଧାର୍ମିକ ଦୃଷ୍ଟିକୋଣରୁ ସିଏ ଅନ୍ଧ ହେଇଥିଲେ। ଦ୍ୱିତୀୟ ଶ୍ଲୋକ ଆମେ ସେଟା ପଢିବା। ଦୃଷ୍ଟ୍ୱା ତୁ ପାଣ୍ଡବାନୀକମ୍ ବ୍ୟୁଢಂ ଦୁର୍ଯ୍ୟୋଧନସ୍ତଦ ଆଶ୍ଚର୍ଯ୍ୟମ ଉପସଙ୍ଗମ୍ୟ ରାଜା ବଚନମ ଅବ୍ରବୀତ। ଏଠି ଦୁର୍ଯ୍ୟୋଧନ ଯେତେବେଳେ ପାଣ୍ଡବର ସେନାକୁ ଅପରପକ୍ଷରେ ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ନିଜର ଆଚାର୍ଯ୍ୟଙ୍କ ପାଖକୁ ଗଲେ। ସେ କାହିଁକି ଆଶ୍ଚର୍ଯ୍ୟ ହେଲେ? ଯେଉଁ ପାଣ୍ଡବ ମାନଙ୍କ ଠାରୁ ସମସ୍ତ ଧନ ସମ୍ପତ୍ତି ରାଜ୍ୟ ନିଆଯାଇଥିଲା, ଯେଉଁମାନଙ୍କୁ ବନବାସ ବି ପଠାଇଥିଲା, ଯେଉଁମାନଙ୍କୁ ଅନେକ ଯାତନା ଉପଯାତନାର ଭୋଗିବାକୁ ପଡିଥିଲା, ସେ ପୁଣି ଏତେ ସୈନ୍ୟ ସଂଗମ କଲେ ବା କେମିତି? ଏହା ଦେଖିକି ସେ ବହୁତ ଆଶ୍ଚର୍ଯ୍ୟ ହେଇଥିଲା, ତା ଚିନ୍ତାର ବାହାରେ ଥିଲା। ଏଠି ଆମର ଆଚାର୍ଯ୍ୟ ମାନେ ଲେଖିଛନ୍ତି, ଗୋଟେ ପକ୍ଷରେ କୌରବ ଆଉ ଗୋଟେ ପକ୍ଷରେ ପାଣ୍ଡବ, ଦିଟା ଏକ ଶବ୍ଦ ସେ ଚୟନ କରିଛନ୍ତି। ସେ ଲେଖିଛନ୍ତି, ଗୋଟେ ପକ୍ଷରେ ହଉଛନ୍ତି କୂଳବାଳୁଙ୍ଗା ଆଉ ଅପର ପକ୍ଷରେ ହଉଛନ୍ତି ଆଜନ୍ମ ଧାର୍ମିକ ପାଣ୍ଡବ। ମାନେ ଦେଖ, ଆମ ଆଚାର୍ଯ୍ୟ ମାନଙ୍କ ମୁଖରୁ କିମ୍ବା କୌଣସି ପ୍ରାମାଣିକ ସ୍ରୋତରୁ ଆମେ ଶୁଣିବା କେତେ ଯେ ଜରୁରୀ ଏବଂ କେତେ ଯେ ଇମ୍ପୋର୍ଟାଣ୍ଟ, ଏଟାକ ଏଥିରେ ଦର୍ଶାଇଛନ୍ତି। ତେଣୁକରି ଗୋଟେ ପକ୍ଷରେ ହେଲେ କୂଳବାଳୁଙ୍ଗା, ଅନ୍ୟ ପକ୍ଷରେ ଆଜନ୍ମ ଧାର୍ମିକ। ଆଜୀବନ ଧର୍ମଙ୍କ ପାଖରେ ସାଙ୍ଗରେ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁକରି ସିଏ ବହୁତ ଆଶ୍ଚର୍ଯ୍ୟ ହୋଇକରି ନିଜ ଆଚାର୍ଯ୍ୟ ଯିଏକି ବିଶେଷ ବ୍ରାହ୍ମଣ ସେନାପତି ଦ୍ରୋଣାଚାର୍ଯ୍ୟ ପାଖକୁ ଯାଇଛନ୍ତି। ସେ ଶ୍ଲୋକରେ, ତୃତୀୟ ଶ୍ଲୋକରେ, ମତେ ଆଜି ଦୁଇଟି, ଦ୍ୱିତୀୟ ଏବଂ ତୃତୀୟ ଶ୍ଲୋକ ନେବାକୁ ହେବ। ତୃତୀୟ ଶ୍ଲୋକରେ ସିଏ କଣ କହିଛନ୍ତି? ପଶ୍ୟତମ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତିମ ଚମୁମ ବ୍ୟୁଢମ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, କିଏ କହୁଛି ଏ କଥା? ନିଜେ ଦୁର୍ଯ୍ୟୋଧନ। କାହାକୁ? ବ୍ରାହ୍ମଣ ସେନାପତି ଦ୍ରୋଣାଚାର୍ଯ୍ୟଙ୍କୁ। ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ର ମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଦେଖ, ନିଜେ ସିଏ କଣ କହୁଛି କି ପାଣ୍ଡୁପୁତ୍ର ମାନଙ୍କର ବିରାଟ ସେନାବାହିନୀକୁ ଦେଖନ୍ତୁ, ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ରଙ୍କ ଦ୍ଵାରା ବ୍ୟୂହାକାରରେ ସଜ୍ଜିତ ହୋଇଅଛି। ଏଠି ସିଏ ଆମ ଆଚାର୍ଯ୍ୟ ମାନେ କହୁଛନ୍ତି, ନିଜେ ବି ସିଏ ଗୋଟେ ବାଡ ସୃଷ୍ଟି କରିଦେଲେ। ନିଜ ତାଙ୍କର କଣ ଅଙ୍କଲଙ୍କର ପୁତ୍ର ଭାଇ, ସେଠି କହୁଛନ୍ତି ପାଣ୍ଡୁପୁତ୍ରେଣ। ତାପରେ ଏଠି ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କାହାର ତାଙ୍କର ଯୋଉ କୂଟନୀତିର ଯୋଉ ଢାଙ୍କୁଣୀଟା ଏଠି ଖୋଲି ଯାଇଛି ଏବଂ ବାସ୍ତବିକ କଥାଟା ସାମ୍ନାକୁ ଆସିଛି। ତାପରେ ସେ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି କି ତମର ଯୋଉ ଧୀମତ, ଯୋଉ ବିଶେଷ ଜ୍ଞାନୀ ଶିଷ୍ୟ କିଏ ନା ଦ୍ରୁପଦଙ୍କର ପୁତ୍ର, ଦ୍ରୁପଦଙ୍କର ପୁତ୍ର ସିଏ ବ୍ୟୂହ ରଚନା କରିଛନ୍ତି ପାଣ୍ଡବ ମାନଙ୍କ ପକ୍ଷରୁ। ସିଏ ହଉଛନ୍ତି କିଏ? ଧୃଷ୍ଟଦ୍ୟୁମ୍ନ। ଏଠି ଜଷ୍ଟ ଛୋଟିଆ କଥା ମୁଁ ଗୋଟେ ଆପଣ ମାନଙ୍କୁ ଟିକେ ମନେ ପକେଇଦେବି। ଇଏ ଦ୍ରୋଣାଚାର୍ଯ୍ୟ ଯିଏ କୌରବ ମାନଙ୍କ ପକ୍ଷରେ ବର୍ତ୍ତମାନ ଯୋଉ ବ୍ରାହ୍ମଣ ସେନାପତି, ବିଶେଷ ବ୍ରାହ୍ମଣ ସେନାପତି, ଅପର ପକ୍ଷରେ ଯିଏ ଇଏ ଧୃଷ୍ଟଦ୍ୟୁମ୍ନଙ୍କର ପିତା ଯିଏ ଦ୍ରୁପଦ, ଦ୍ରୌପଦୀଙ୍କର ପିତା ଦ୍ରୁପଦ। ଦ୍ରୁପଦ ଓ ଦ୍ରୋଣାଚାର୍ଯ୍ୟ ଏକ ରାଜନୈତିକ କଳହ ହେଇଥିଲା। ସେ ରାଜନୈତିକ କଳହରେ ନିଜେ ଦ୍ରୁପଦ ସେ ଭାବିଥିଲେ, କଣ କଲେ, ମୁଁ ଦ୍ରୋଣାଚାର୍ଯ୍ୟକୁ କିପରି ମାରିବି? ସେ ଗୋଟେ ଯଜ୍ଞ ଅନୁଷ୍ଠାନ କରିଥିଲେ ଏବଂ ସେଇ ଯଜ୍ଞ ଅନୁଷ୍ଠାନରୁ ସେ ପୁତ୍ର ପ୍ରାପ୍ତି ଯୋଉ କରିଥିଲା, ସେ ତାର ଆଶୀର୍ବାଦରୁ, ତାର ପ୍ରସାଦ ରୂପରକରୁ ସେ ଧୃଷ୍ଟଦ୍ୟୁମ୍ନକୁ ପ୍ରାପ୍ତ କରିଥିଲେ। ଏବଂ ସିଏ ଧୃଷ୍ଟଦ୍ୟୁମ୍ନ ଏଇ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଯାଇକରି ସମସ୍ତ ଯୁଦ୍ଧ କଳା ଶିଖିଥିଲେ। ଦେଖନ୍ତୁ, ତାଙ୍କୁ କାହିଁକି ବିଶେଷ ବ୍ରାହ୍ମଣ ସେନାପତି ଦ୍ରୋଣାଚାର୍ଯ୍ୟଙ୍କୁ କୁହାଯାଇଛି, ଯୋଉମାନେ କୌରବ ମାନଙ୍କ ପକ୍ଷରେ? କାରଣ ସିଏ ଯେତେବେଳେ ଜାଣିଲେ ଇଏ କା ପୁତ୍ର ବୋଲି, ଦ୍ରୁପଦ ପୁତ୍ର ବୋଲି ଏ ଧୃଷ୍ଟଦ୍ୟୁମ୍ନ, ସେ ମନା କରିପାରିଥାନ୍ତେ। କିନ୍ତୁ ନୀତିକାନ୍ତି ଦୃଷ୍ଟିରୁ, ସେ ଉଦାର ଚେତ ଦୃଷ୍ଟିରୁ, ସମଦୃଷ୍ଟିରୁ ସେ ତାକୁ ଗ୍ରହଣ କରିଥିଲେ ଏବଂ ସୈନ୍ୟକଳା ଶିକ୍ଷା ଦେଇଥିଲେ। ଖାଲି ସେତିକି ନୁହଁ, ସମସ୍ତ ସେଥିରେ ଆମର ଆଚାର୍ଯ୍ୟ ମାନେ ଲେଖିଛନ୍ତି, ସମସ୍ତ ଗୁହ୍ୟ ସୈନ୍ୟ କଳା ଶିକ୍ଷା ଦେଇଥିଲେ। ସିଏ ଜାଣିଥିଲେ କି ହଁ, ଯଦି ଯୁଦ୍ଧ କ୍ଷେତ୍ରରେ ଇଏ ମତେ ମାରିବ, କିଛି ଗୋଟେ ବଡ କଥା ନୁହଁ। କେବଳ ସୈନ୍ୟର ବଳଶାଳୀ ସୈନିକ ମାନେ ବା ନିଜର ବାହୁବଳରେ ଜଣେ ସବୁ କାଳ ପାଇଁ ବଞ୍ଚି ରହିବା ପାରେ, ମୃତ୍ୟୁ ତ ଅବଶ୍ୟମ୍ଭାବୀ, ମୋର ତ ମୃତ୍ୟୁ ହବ, ତେଣୁ ମୁଁ କାହିଁକି ନୀତି ନିୟମରେ ଯିବିନି? ଗୋଟେ ପକ୍ଷରେ ଆମେ ଦେଖୁଛେ କିପରି ଜଣେ ହଉଛନ୍ତି ଧାର୍ମିକ ଦୃଷ୍ଟିକୋଣରୁ ଅନ୍ଧ, ଆଉ ଜଣେ କହୁଛନ୍ତି ଧାର୍ମିକ ଦୃଷ୍ଟିକୋଣରେ କେମିତି ପରିପକ୍ୱ। ଏ ଅଲଗା ଅଲଗା ଯୋଉ ଆମର ସବୁ କ୍ୟାରେକ୍ଟର ଅଛନ୍ତି, ଏ ଧୃଷ୍ଟଦ୍ୟୁମ୍ନ, ଏ ଦ୍ରୁପଦ, ଏ ଦ୍ରୋଣାଚାର୍ଯ୍ୟ, ଏ ସମସ୍ତ ଗୋଟେ ଗୋଟେ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର, ପ୍ରତ୍ୟେକ କ୍ୟାରେକ୍ଟର ଆମକୁ ଶିକ୍ଷା ମିଳୁଛି। ତେଣୁକରି ସେ ତାଙ୍କୁ ଗ୍ରହଣ କରିଥିଲେ। ତେଣୁକରି ଆମକୁ ଏଇଆ କୁହାଯାଉଛି, କୌଣସି ପରିସ୍ଥିତିରେ ହେଲେ ସୁଦ୍ଧା ମୃତ୍ୟୁ ଆସୁ ପଛେ ଆମେ କେବେ ହେଲେ ଆମର ନୀତିରୁ, ଆମ କର୍ତ୍ତବ୍ୟରୁ କେବେ ହେଲେ ବହିର୍ଭୂତ ହବା ନାହିଁ। ଆଉ ଦ୍ୱିତୀୟରେ ଲେଖା ହେଇଛି, ଜଣେ ଯେତେବେଳେ ଜଣେ ସ୍ୱାମୀ ତାର ସମ୍ପତ୍ତିରୁ ସିଏ ତାର ଭାଗ ଅନ୍ୟ ଜଣେ ଯଦି ଜୋର ଜବରଦସ୍ତି ତାକୁ ଗ୍ରହଣୀୟ କରାଯାଏ, ରାଇଟଫୁଲ ଓନର ଯିଏ ତାକୁ ନ ଦିଆଯାଏ, ତାକୁ ଈର୍ଷା ଏବଂ ଦୋଷ କୁହାଯାଇଛି। ଜଣେ ରାଜା କଣ ହଉଛନ୍ତି? ଭଗବାନଙ୍କର ପ୍ରତିନିଧି। ଗଭର୍ଣମେଣ୍ଟ ଯିଏ ହଉଛନ୍ତି, ସରକାର ଯିଏ, ସିଏ ହଉଛନ୍ତି ଭଗବାନଙ୍କର ପ୍ରତିନିଧି। ତାଙ୍କୁ କୁହାଯାଉଛି ଯେ ହଉ ଇଏ ମାନେ ହଉଛନ୍ତି ଇଏ ଭଗବାନଙ୍କର ପ୍ରତିନିଧି ଭାବରେ ରାଜାଙ୍କୁ, ତେଣୁକରି ସମସ୍ତେ ରେସପେକ୍ଟ ଦିଅନ୍ତି, ଇଜ୍ଜତ ଦିଅନ୍ତି। କିନ୍ତୁ ଏ କ୍ଷେତ୍ରରେ ସିଏ ନିରପେକ୍ଷ ହେଇନାହାନ୍ତି। ସେମାନେ ନିଜ ପୁତ୍ରଙ୍କର ଗୋଟେ ପକ୍ଷପାତିତା ସିଏ ଗ୍ରହଣ କରିଛନ୍ତି ଏବଂ ସିଏ କଳେ ବଳେ କୌଶଳେ କିପରି ରାଜା ହେବେ ତାହା ସିଏ ଚାହିଁଛନ୍ତି, ଯୋଉଟାକ ନୀତି ବିରୁଦ୍ଧ। ସେଥିପାଇଁ ଜଣେ ଅନ୍ଧ ହେଲେ, ଶାରୀରିକ ଉପରେ ଅନ୍ଧ ହେଲେ ଚଳିବ, କିନ୍ତୁ ଧାର୍ମିକ ଦୃଷ୍ଟିକୋଣରୁ ଅନ୍ଧ ହେବା ନାହିଁ। କାହିଁକି ଶାରୀରିକ ଦୃଷ୍ଟିକୋଣରେ ଜଣେ ଅନ୍ଧ ହେଲେ ତାକୁ ଅନ୍ୟ ଜଣେ ବାଟ ଦେଖେଇ ପାରିବ, ତା ବାଡି ଧରିକି ତାକୁ ଦେଖେଇ ପାରିବ। କିନ୍ତୁ ଧାର୍ମିକ ଦୃଷ୍ଟିକୋଣରୁ ଜଣେ ଅନ୍ଧ ହେଲେ ତାକୁ କେହି ରାସ୍ତା ଦେଖାଇ ପାରିବେ ନାହିଁ। ହଁ, ଏଇଟା ବହୁତ କଷ୍ଟ। ତେଣୁକରି ଯେତେବେଳେ ଆମର ଏଇ ଯୋଉ ଭୌତିକ ପରିସ୍ଥିତିରେ ଆମେ ସମସ୍ତେ ଧାର୍ମିକ ଦୃଷ୍ଟିକୋଣରୁ ଅନ୍ଧ, ଏହା ହଉଛି ଆମର ପରିସ୍ଥିତି। ଆଚାର୍ଯ୍ୟ ମାନେ କହିଛନ୍ତି, ଏହା ଆମର ସ୍ଥିତି ଏବଂ ପରିସ୍ଥିତି ନୁହଁ, ଏହା ଆମର ଦଶା। ତେଣୁକରି ଏଇ ଗୀତା, ଭାଗବତ ଏବଂ ଏ ଯୋଉ ପ୍ରତ୍ୟେକ ଏଥିରେ ଯୋଉ କ୍ୟାରେକ୍ଟର ଅଛନ୍ତି, ଏଠୁ ଆମକୁ ଶିଖିବାକୁ ମିଳିବ। ବର୍ତ୍ତମାନ ସମୟ ହେଇଯାଇଛି। आप सभी को ହରେ କୃଷ୍ଣ।